ଜୁନା ଆଉ ଯଶୋ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କରିଥିଲୁ 14ରୁ, 14 ତାରିଖରୁ ଆରମ୍ଭ କରିଥିଲୁ। ଆଠଟା ଟିମ୍କୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଏବଂ ଆଠଟା ଟିମ୍ ଯାକ ସର୍ବଶ୍ରେଷ୍ଠ ତାଙ୍କର ଖେଳ ପ୍ରଦର୍ଶନ କଲେ। ପୁଲ୍ ଏରେ କଣ୍ଟାବାଞ୍ଜି ଦଳ ଏବଂ ପୁଲ୍ ବିରେ ଚିଚର୍ଲା ଦଳ, ଏ ଦୁଇଟା ଦଳ ଆଜି ଫାଇନାଲ୍ ଖେଳିବେ ଏବଂ ଦର୍ଶକମାନେ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ଆଜିର ଖେଳକୁ ଦେଖିବା ପାଇଁ।
ମତେ ବହୁତ ଖୁସି ଲାଗଲା। ଆଜି କଣ୍ଟାବାଞ୍ଜି ପ୍ରଭାତ କ୍ଲବ ଆଉ ଚିଚର୍ଲା ଏଫସି ଖେଲୁଥିଲୁ ଆରୁ 2 ମିନିଟ୍ ଭିତରେ କଣ୍ଟେଷ୍ଟ ଚାଲିଥିଲା। ଠିକ ଲାଷ୍ଟ ମିନିଟ୍ରେ ମୋର ତରଫରୁ ଗୋଟେ ଗୋଲ ବାହାରିଗଲା ଆଉ ଆମେ ଚାମ୍ପିୟନ ହେଇଛୁ କଣ୍ଟାବାଞ୍ଜି ପ୍ରଭାତ କ୍ଲବ। ଆଉ ଗେମ୍ ତ ଭଲ ଥିଲା ଆରୁ ନର୍ଲା କାଣା କି ଅର୍ଗାନାଇଜେସନ ଭଲ କରିଥିଲେ।
ଆପଣମାନେ ଜାଣିଥିବେ ଯେ ଆମ ନର୍ଲାର ମାଟି ହେଉଛି, ଆମର କ୍ଲବ ଏସ୍କନ କ୍ଲବ, ଆଥଲେଟିକ୍ କ୍ଲବ ମାନେ ଥିଲା। ଏ ମାଟି ହେଉଛି ଖେଲର ମାଟି। ଆଉ ସବୁ ଫୁଟବଲ ହଉ, କ୍ରିକେଟ ହଉ, ଭଲିବଲ, ପ୍ରତ୍ୟେକ ଜାଗାରେ ଆମର କଳାହାଣ୍ଡିରେ ନର୍ଲା ସଦାବେଳେ ଆଗେ ରହୁଥିଲା ଆର୍ ଭଲ ଖେଳୁଥିଲେ। ଆଜି ବି ପିଲାମାନେ ଖେଲକେ ବଚେଇକି ରଖିଛନ୍ ଫୁଟବଲ, ଆଉ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ଦେଖିଥିବେ, ବିଗତ 7 ଦିନ ହେଲା ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିଲା। ପ୍ରତ୍ୟେକ ବର୍ଷ ଆସି ଆଉ ଭଲ କରି ବି ହେସି। କିଛି ନିଶ୍ଚିତ ଆକାରରେ ଏଇଥର ଆମେ ଫେବୃଆରୀରେ ଭଲ କରବାକେ ଚାହିଁମୁ। ଆଉ ଆମର ଏସ୍କନ କ୍ଲବ ତରଫରୁ ଯେନ୍ ପ୍ରଜ୍ଞା ମେମୋରିଆଲ, ଆମର ଯଶୋ ମେମୋରିଆଲ ହଉଛେ, ନିଶ୍ଚିତ ଆକାରରେ ଭଲ କରମୁ ଫେବୃଆରୀରେ। ଆଉ ଆଗକେ ବି ଯେନ୍ତା ତାଙ୍କର ଯୋଉ ଆମେ ଚାହୁଁଛେ ଗ୍ୟାଲେରୀ ଦୁଇଟା ବନାମୁ ତାଙ୍କର ନାଁରେ, କାଁ ଯେ ଫୁଟବଲ ପ୍ଲେୟର ଫିଲ୍ଡରେ ଆମେ କଣ୍ଟିନ୍ୟୁ 5 ବର୍ଷ 7 ବର୍ଷ ଖେଲିଛୁ, ବାହାରକେ ବହୁତ ଖେଲି ଯାଇଛୁ। ଆଉ ଗ୍ୟାଲେରୀ ବନାମୁ। ଆଉ ଫିଲ୍ଡର ଯେତିକି କାମ ଅଛି, ନିଶ୍ଚିତ ଆକାରରେ ମୁଇଁ ତ ବୋଲୁଛେ 2027 ପର୍ଯ୍ୟନ୍ତ ପ୍ରାୟ ଫିଲ୍ଡର ସବୁ କାମ ସରେଇଦେମି। ମୁଇଁ ତ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା କରୁଥିଲି ଗଲା ଥର 50 ଲକ୍ଷର, କିନ୍ତୁ ଆମର ଫିଲ୍ଡର ପରିସ୍ଥିତି ଦେଖିକି ନାଇଁ କରୁଥାଇ। ନିଶ୍ଚିତ ଆକାରରେ 27 ଭିତରେ ଆମେ ଲାଇଟ୍ର ବ୍ୟବସ୍ଥା ବି କରିବି। ଯେନ୍ତା ଆମର ଗୋଟେ ଫିଲ୍ଡ ହଉଛି ଆମର ନର୍ଲା ବ୍ଲକ ନିର୍ବାଚନ ମଣ୍ଡଳୀରେ ଭଲ ଫିଲ୍ଡ ହଉଛି ଆଜି ଡେଟ୍ରେ ନର୍ଲା, ଆଉ ନର୍ଲା ଖେଳର ଜାଗା। ସେଥିଲାଗି ଆମର ଏସ୍କନ କ୍ଲବର ସମସ୍ତ ପିଲାମାନଙ୍କୁ ବି କହିବି, ନିଶ୍ଚିତ ଆକାରରେ ଆମେ ଫେବୃଆରୀ ଯେନ୍ ଟୁର୍ଣ୍ଣାମେଣ୍ଟ, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ କରମୁ। ମୁଇଁ ପୁରା ସେନେ ଆମର ସବୁ ଏସ୍କନ ପିଲା ସହଯୋଗ ମାଗବି, ସମସ୍ତେ ମିଶିକରି କରମୁ। ନର୍ଲା ଗୋଟେ ଖେଳର ମାଟି, ମାଟିକେ କେନ୍ତା କରି ଆଗକେ ନେମୁ। ଆର୍ ପ୍ରତ୍ୟେକ ବର୍ଷ ଏଇ ଦୁଇ ଲୋକର ନାଁରେ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା। ଆଉ ଥରେ ମୁଇଁ ସମସ୍ତ ଆମର କ୍ଲବର ପିଲାମାନଙ୍କୁ ମଧ୍ୟ ଡାକିଥିବାରୁ ଧନ୍ୟବାଦ ଦେବି। ଲେଟ୍ ହେଇଥିବା ବି ସେମାନଙ୍କୁ କ୍ଷମା ମାଗବି, ଆକ୍ଚୁଆଲି ଦୁଇ ତିନିଟା ପ୍ରୋଗ୍ରାମ ଥିବା। ଆଉ ବିଶେଷ କିଛି ନାଇଁ କହେ। ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଦୁଇଟା ଟିମ୍ ଚିଚର୍ଲା ଆର୍ କଣ୍ଟାବାଞ୍ଜି ଟିମ୍ ଭାଇମାନକେ ବି ବହୁତ ବହୁତ ବଢ଼ିଆ ଖେଳିଲେ। ରେଫରୀ ଭାଇ, ଲାଇନ୍ସମ୍ୟାନ୍, ଏନେ ତ ସବକର ସହଯୋଗ ରହିଛି। ଆମର ପୁରୁଣା ଆମର ଉଲ୍ଟୁ ଦା ଅଛି, ତାମିଲ ଦା, ସୁମନ ଦା, ପୁରୁଣା ପ୍ଲେୟର ମାନେ ଏକ ସେ ଏକ ପ୍ଲେୟର। ଆମର ରୁପଡ଼ା ରୋଡର ଶେଖର ଦା ଥିଲେ ଯେ ପୁରୁଣା ପ୍ଲେୟର ମାନେ ମୁଲଚନ ଆଜ୍ଞା ବସିଛନ୍। ଏମନକେ ଆମର ଫୁଟବଲର ଗୋଟେ ଇତିହାସ ଥିଲା ଆମର ଅଞ୍ଚଳରେ। ଫୁଟବଲ ଖେଳିବେ ବୋଲେ ଯେତିକି ଦର୍ଶକ ଯଦି ଦେଖବାକେ ପାଇବେ ବୋଲେ ଆପଣ ନର୍ଲା ଫିଲ୍ଡରେ ଦେଖିବେ, ବାକି ଜାଗାରେ ନାଇଁ ପାନ୍। ଆଉ ସେଥିପାଇଁ ଆମେ ଆମର ଏସ୍କନ କ୍ଲବର ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଫେବୃଆରୀ କେନ୍ତା ଭଲ କରି ଆୟୋଜନ କର୍ମା, ସମସ୍ତଙ୍କୁ ଅନୁରୋଧ କରିକି ମୋ ବକ୍ତବ୍ୟ ଶେଷ କରୁଛି।
ଇନଭାଇଟ୍ କରିଥିବାରୁ ନର୍ଲା ଟୁର୍ଣ୍ଣାମେଣ୍ଟ ବାଲାକେ ଧନ୍ୟବାଦ। ଆଉ ଆଜି ଆମେ ୱିନର୍ ଚାମ୍ପିୟନ୍ ହେବାର ମାନେ ହେଉଛି ଆମର ବେଷ୍ଟ ଇଲେଭେନ୍ ଯେତେ ବି ଅଛନ୍ ଭଲ ପରଫର୍ମାନ୍ସ ଦେଇଥିବାରୁ ମାନେ ଚାମ୍ପିୟନ୍ ହେଇଛୁ ଖେଳୁନି। ଆଉ ଆମର ମାନେ ବେଷ୍ଟ ଇଲେଭେନ୍ ଭଲ ପରଫର୍ମାନ୍ସ ଦେଇଥିବାରୁ ଫିନିସିଂ ବାହାରିଛି ଆଉ ଆମେ ଇନ ଜୟଯୁକ୍ତ ହେଇକରି ଆଜି ଯାଉଛୁ। ଆମର ଟିମ୍ ହେଉଛି କଣ୍ଟାବାଞ୍ଜି। ଅଶେଷ ଅଶେଷ ଧନ୍ୟବାଦ ଦିଲରୁ, I love you.